କିଛି ଶୁଣିବିନି।
ବାପା,
ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ହେଲେ ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଏ ନ୍ୟାୟ ମିଳିବନି ବାପା। ଏଠି ନ୍ୟାୟ ଆଖି ବୁଜି ଶୋଇଛି। ଏଠି ଯାହା ପାଖରେ ପଇସା ଅଛି, ଏ ନ୍ୟାୟ ନିକିତି ସେଇ ଧରିଛି। ଆମ ଗରିବ ମାନଙ୍କୁ ନ୍ୟାୟ ଦିଅବ କିଏ ବାପା?
ଏ ବୋହୂ, ମାଟି, ଆକାଶ, ପାଣି, ପବନ ଏମାନେ ଯଦି ଠିକ, ମୋ ଭାଗବତ ଗୋସାଇଁ ଯଦି ଠିକ,
ବାପା,
ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ଫାଶୀ ପାଇବ ସେ ନନ୍ଦଲାଲା, ଫାଶୀ ପାଇବ।
ସେ କଥା ଭୁଲି ଯାଅ ବାପା। ଏବେ କେମିତି ବଞ୍ଚିବା, କଣ ଖାଇବା, ସେଇ କଥା ଚିନ୍ତା କର।
ଏ ତମେ ବାପାଙ୍କ ପାଇଁ ଔଷଧ ଆଣିଛ? ବାପା ଜ୍ୱରରେ କମ୍ପୁଛନ୍ତି, 4 ଦିନ ହେଲା ଭାତ ଗୋଟେ ବି ପେଟକୁ ଯାଇନି। ଚାଲ, ମତେ ଔଷଧ ଦିଅ, ମୁଁ ବାପାଙ୍କୁ କହିଦିଏ।
ଆଲୋ, କୋଉଠୁ ଆଣିବି କହୁନୁ? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦବାକୁ ମନା କରି।
ତାହେଲେ ଆମେ ବାପାଙ୍କୁ ଔଷଧ ଦବା କେମିତି?
ପଣ୍ଡା ସାଆନ୍ତେ ଗାଁରୁ ଏକ ହରିଆ କରିଦେଲେ। ଗାଁ ଭାଇମାନେ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାଆନ୍ତେ ହୁକୁମ ଦେଇଛନ୍ତି, କାଲି ଅକ୍ଷୟ ତୃତୀୟାରେ ଯଦି ଆମେ ତାଙ୍କ ଋଣ ପରିଶୋଧ ନ କରିବା, ସ୍ୱାମୀ ସ୍ତ୍ରୀ ତାଙ୍କର ଗୋତି ଖଟିବା।
ତମେ ଠିକ କହିଛ। ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ କରଜ, ଏ ପେଟର ଭୋକ ଜମା ବି ସହି ହଉନି। ଏ ମତେ ଖାଲି ଚାରିଆଡେ ଅନ୍ଧାର ଦେଖାଯାଉଛି।
ଆରେ ଚଇତା, ପୁଅରେ, ମୋର ଗୋଟାଏ କାମ କରିବୁ?
ବାପା,
ବିଷ ଟିକେ ଆଣି ମୋ ପାଟିରେ ଦେଇଦେ,
ବାପା,
ଆଉ ବୋହୂକୁ ନେଇ ତୁ ସହରକୁ ପଳା।
ତମେ ଠିକ କହିଛ ବାପା। ତମେ ଏକା କାହିଁକି ବିଷ ଖାଇବ? ଆମେ ସମସ୍ତେ ବିଷ ଖାଇ ଶୋଇପଡ଼ିବା, ଶୋଇପଡ଼ିବା ସମସ୍ତେ।
ଏ ତମେ ଠିକ କହିଛ। ଆମେ ସମସ୍ତେ ବିଷ ପିଇ ଶୋଇ ପଡ଼ିବା, ଆମକୁ ଆଉ କେହି କହିବାକୁ ନଥିବେ। ଏ ପେଟର ଭୋକ ଆମେ ଜମା ସହିପାରିବାନି, କି କାହାକୁ କହିଲେ କେହି ବି ଆମ କଥା ଶୁଣିବେନି। ଏ ମୁଁ ଯାଉଛି, ଏ ବିଷ ବୋତଲ ନେଇ ଆସିବି। ଆମେ ସମସ୍ତେ ବିଷ ପିଇ ଶୋଇପଡ଼ିବା, ଶୋଇପଡ଼ିବା।
ଠିଆ ହ ଚଇତି। ଆତ୍ମହତ୍ୟା କରିବା ମହାପାପ।
ମା ସାଆନ୍ତାଣୀ, ମୀରା, ଏତେ ରାତିରେ ଆପଣମାନେ ଆସିଛନ୍ତି, କେହି ଦେଖିନାହାନ୍ତି ତ?
ନା ଚଇତା, ତମ ସହିତ ଦିପଦ କଥା ହେଇ ଆମେ ଏଠୁ ଚାଲିଯିବୁ।
କହୁନାହାନ୍ତି ମା ସାଆନ୍ତାଣୀ।
ଚଇତା, ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କା ଆଟାଚ ନେଇ ତମ ସ୍ତ୍ରୀ ବାପାକୁ ନେଇ ଏ ଗାଁ ଛାଡି ତମେ ଚାଲିଯାଅ।
ମା ସାଆନ୍ତାଣୀ,
ହଁ ଚଇତା, ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ତା ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ। ନିଅ ଚଇତା, ଏ ଟଙ୍କା ଆଟାଚ ନେଇ ତମେ ଗାଁ ଛାଡି ଚାଲିଯାଅ।
ନାଇଁ ସାନ୍ତାଣୀ, ନାହିଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣ ଶୀଘ୍ର ଏଠୁ ଚାଲି ଯାଆନ୍ତୁ। ତା ନହେଲେ ପଣ୍ଡା ସାଆନ୍ତେ ଯଦି ଏକଥା ଜାଣିବେ, ଆମ ସମସ୍ତଙ୍କୁ ମାରିଦେବେ।
ହଁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁନି। ମା ସାଆନ୍ତାଣୀ, ଆପଣ ଏଠୁ ଶୀଘ୍ର ଚାଲି ଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି। ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବାକୁ ସୁଯୋଗ ଦିଅନ୍ତୁ, ମନା କରନ୍ତୁ।
ହଁ ଚଇତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ।
ମା, ମା,
ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଏଇ ଯେମିତି ଆମେ ଶାଶୁ ବୋହୂ ଦି ଜଣ ନିଜର ସ୍ୱାମୀ ପାଇଁ ବିଚାର ବିମିଶ ହେଇଯାଇଛୁ, ପାପ ପାପିନୀକୁ କୋଳେଇ ନେଇଛୁ। ସେଇ ବାପ ପୁଅଙ୍କ ପାଇଁ ଆମେ ତମକୁ ହାତ ଯୋଡୁଛୁ।
ଏ ନାଇଁ ମା ସାନ୍ତାଣୀ,
ଆମକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ଏ ନାଇଁ ମା ସାନ୍ତାଣୀ, ଆପଣ ସେମିତି କୁହନ୍ତୁନି, ଆମକୁ ଦୋଷ ଲାଗିବ ମା। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହେ ଚୈତା, ଧର ଏଇ ଟଙ୍କା ଆଟାଚ ନିଅ, ନିଅ ଚୈତା,
ଏ ମା, ମା,
ନାଇଁ ମା ସାନ୍ତାଣୀ।
ଏ ଟଙ୍କା ଆଟାଚ ଧରି ତମେ ଏ ଗାଁ ଛାଡ଼ି ଚାଲିଯାଅ। ନିଅ ଚୈତା, ନିଅ।
ମା ସାଆନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ହେ ଚୈତା, ଆଉ ଠିଆ ହେଇ ରହିଲ କାହିଁକି?
ଏ ମା।
ନିଅ ଟଙ୍କା ଆଟାଚ, ଏ ଗାଁ ଛାଡ଼ି ଚାଲିଯାଅ। ଆଉ ତମେ ଯଦି ଏ ଟଙ୍କା ଆଟାଚ ନ ନବ, ତାହେଲେ ତମ ସହିତ ମିଶି ଆମେ ଶାଶୁ ବୋହୂ ଦି ଜଣ ଏଇଠି ବିଷ ପିଇ ଆତ୍ମହତ୍ୟା। ନିଅ ଚୈତା, ଏ ଟଙ୍କା ଆଟାଚ। ହେ ତମକୁ ଏ ହତଭାଗିନୀ ମାର ନିୟମ। ଯାଅ ଚୈତା, ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯାଅ। ଯାଅ ଚୈତା, ଯାଅ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ହଇତା ହେବେ ସାତ ପର ହେ ଗୋବିନ୍ଦ, ପାଇପ ହେବେ ଦୋଚାରିଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, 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 ଏଠି ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି କ୍ଲବର ପଛପଟ ଖାତିଆଟା କାହିଁ ଶୁଖି ଯାଇଛି।
ଶାଶୁ ବୋହୂ ଦିଟା ଆସି ଗୋଛେଇ ତ ଘରେ ପହଞ୍ଚି ଯାଇଛ।
ଛି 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 ଛି, ମନ ହଉଛି ଏଇ ଦିଟାକୁ ବେକକୁ ମାଛ କାଟିଲା ପରି ପନିକିରେ କାଟିଦେବି।
ଏ ଚୁପ୍ ଚୁପ୍, ଆରେ ପାଟି କର ନା। ଆରେ କିଏ ଯଦି ଶୁଣିବ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଆସି ଗୋଛେଇ ତ ଘରେ ପଶିଛନ୍ତି, ଗଲା ରେ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଏ ଶାଳୀ ମାଇକିନାଟା ଆମ ବାପ ବୋଉଙ୍କୁ ଟିକେ ଶାନ୍ତିରେ ରହିବାକୁ ଦବନି।
ଶୁଣ, ମୋ କଥା ଟିକେ ତମେ ଶୁଣ,
ଏ ଏ ନନ୍ଦଲାଲା,
ପିତାଶ୍ରୀ,
ଦେଖିଲୁ ଦେଖିଲୁ ସେ ଆଟାଜରେ କଣ ଅଛି?
ଏଇ ଏଇ ଏଇ, ଥୁଆ ଥୁଆ ଥୁଆ। ପିତାଶ୍ରୀ, ବାଣ୍ଡୁଲୁ ବାଣ୍ଡୁଲୁ ନୋଟ।
ହଁ ହଁ, ରେ ଏତେ ଟଙ୍କା କୋଉଠୁ ଆସିଲା କିରେ?
ମୁଁ କି ଜାଣି?
ମୋ କଥା ଟିକେ ଶୁଣ।
କଣ ରେ?
ଇଏ ଟଙ୍କାଟା ଯୋଉ ଚୈତାକୁ ଦେଇଦିଅ, ସିଏ ଗାଁ ଛାଡ଼ି ଚାଲିଯିବ।
ହଁ, ଝିଅ ଦେଇଥିଲୁ, ଏବେ ଯୌତୁକ ଟଙ୍କାଟା ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି? ହ୍ୟାଲୋ, ଯା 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 ଯା, ଦିନା ଗୋଛାୟତ କାନ୍ଧରେ ଝୁଲି ପଡ଼ି ସମୁଦି ବୋଲି ଡାକିଦେବୁ।
ମୋ କଥା ଟିକେ ତମେ ଶୁଣ, କଥା ଟିକେ ଶୁଣ,
ଏ ଚୁପ୍, ଚୁପଚାପ ବୋହୂକୁ ନେଇ ଘରକୁ ଯା।
ଯା
ମୋ କଥା ଟିକେ ଶୁଣ।
ଏ ଚୁପ୍, ଚାଲ ବେ, ଚାଲ।
ଯା ଯା, ଯାଉଛ ମ, ଏଇଲେ ପନିକି ଆଣିବି। ଯା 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 ଯା, ପନିକିରେ ଆଣି।
ଚାଲ। ଆରେ ଦିନା ଗୋଛାୟତ, ଆଉ ଠିଆ ହେଲୁ କାହିଁକି? ଆସୁନୁ ଆ। ଆରେ ନିମକ ହରାମ, ଶେଷରେ ସେ ଛୁଆଟା ପାଇଁ ଆମକୁ କେତେ ବାର ଦୁଆର ଶୁଣ୍ଡି ପିଟା କରେଇଲ, ଶେଷରେ ମୋ ମାଇକିନା ସହିତ ଭାବ ଲଗେଇଲୁ। ଲାଜ।
ପିତାଶ୍ରୀ,
ଦେଖିଲୁ ଦେଖିଲୁ, ତାଙ୍କ ଉପରେ କେତେ ଟଙ୍କା କରଜ ଅଛି ଦେଖିଲୁ। ଦେଖ ଦେଖ, ଜଲ୍ଦି ଦେଖ।
ମିଶ୍ର ପରିବାର, ଏଇଟା ଷଡ଼ଙ୍ଗୀ ପରିବାର ନା, ଏଇଟା ନନ୍ଦ ପରିବାର ନା, ଏଇଟା ଦାସ ପରିବାର ନା। ମିଳିଗଲା, ମିଳିଗଲା ପିତାଶ୍ରୀ।
ଆରେ ଦେଖେ ଦେଖେ, କେତେ ହେଇଛି ଦେଖ।
ଗୋଛେଇତି ହର ପରିବାର, ଗୋଛେଇତି ହର ପରିବାର, ଦିନା ଗୋଛେଇତି। ପିତାଶ୍ରୀ, ମୂଳଧନ 5 ଲକ୍ଷ, ସୁଧ 5 ଲକ୍ଷ, ସମୂଳ ସୁଧ 3,58,000, ଏମିତି ହେଲା 13,58,000।
ହଁ, ଦେ ଦେ ଦେ, ମୋ ଟଙ୍କା ଦେ। ଆରେ ଦେ। ଏ ଦିନା ଗୋଛା, ତୁ ଧର୍ମକୁ ସାକ୍ଷୀ ରଖି ତୋ ପୁଅ ପାଠ ପଢିବ ବୋଲି ମୋଠୁ ଟଙ୍କା ନେଇଥିଲୁ, ଆଉ କହିଥିଲୁ ପୁଅ ଚାକିରି କଲେ ଟଙ୍କା ସୁଝ। ଶୁଣ, ନହେଲେ ଯଦି ନ ସୁଝି ପାରିବୁ, ଚୁକ୍ତି ମୁତାବକ କାନ୍ଧରେ ଜୁହାଳି ପକାଇ ମୋ ଜମି ଚାଷ କରିବି। କହ, ଟଙ୍କା ଦବୁ ନା କାନ୍ଧରେ ଜୁହାଳି ପକାଇ ମୋ ବିଲ ଚାଷ କରିବୁ?
ନାହିଁ।
ଆରେ କହ।
ନାହିଁ ସାନ୍ତେ, ନାହିଁ। ମୁଁ ମରିଯିବି ପଛେ ଧର୍ମଦ୍ରୋହୀ ହେବିନି। ସାନ୍ତେ, ମୁଁ ଗୋତି ଶ୍ରମିକ ହୋଇ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ବାପା,
ବାପା, ତମର ଏ ପୁଅ ଚଇତା ବଞ୍ଚିଛି ପରା। ପିତୃ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗା କୁଆଡ଼େ ଥିଲେ। ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୋ ବାପାଙ୍କ ସତ୍ୟ ରଖିବା ପାଇଁ ମୁଁ ବେକରେ ଲଙ୍ଗଳ ପକେଇ ହଳ କରିବି, ହଳ କରିବି, ହଳ।
ଏ ଧର୍ମ ରକ୍ଷା ପାଇଁ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ଏ ଧର୍ମ ରକ୍ଷା ପାଇଁ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ଏ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଆଉ ମୁଁ ମୋ ପତ୍ନୀ ଧର୍ମ ପାଳନ କରିବାକୁ ଯାଏ ମୋ ସ୍ୱାମୀ ସହିତ ମୁଁ ବି କାନ୍ଧରେ ଜୁଆଳି
ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ପିଡ଼ି ପିଡ଼ି ନେଇଯାଆନ୍ତୁ।
ଆସନ୍ତୁ ସାନ୍ତେ, ଆସନ୍ତୁ।
ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ଆସନ୍ତୁ।
ପିତାଶ୍ରୀ, ଆଜି ହଉଛି ଅକ୍ଷୟ ତୃତୀୟା।
ହଁ ହଁ
ତମେ ଅକ୍ଷି ମୁଠି ବୁଣିବ, ମୁଁ ହଳ କରିବି।
ହଁ।
ନାଇଁ, ବ୍ରାହ୍ମଣ ଅବଶ୍ୟ ହଳ ବୁଲେଇବା ମନା, ହେଲେ ଏ ଦି ଜଣ ଯାକ ପାଇଁ ମୁଁ ଆଜି ହଳ ବୁଲେଇ ଆଙ୍କୁ ମାରିବି। ପିତାଶ୍ରୀ,
ଜନମ ମରଣ ସବୁ ଉପର ବାଲାର ଖେଳ। ମୋ ବାପାଙ୍କ ସତ୍ୟ ରଖିବା ପାଇଁ ମୁଁ ଯଦି ମରିଯାଏ, ମଲା ବେଳେ ମୋ ପାଟିରେ ସେଇ ଭାଗବତ ସିଂଙ୍କର ଅମୃତ ବାଣୀ ପଦକ ଥିବ।
କୃଷ୍ଣ ବୋଲି ଯାଉଛି।
କୃଷ୍ଣ ବୋଲି ଯାଉ।
ଦଇବ କରିଛି ପରତ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଶୁଭୁଛି। ଦଇବ କରିଛି ପରତ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଶୁଭୁଛି। ଯନ୍ତ୍ରଣା ଦଣ୍ଡରେ ଜୀବନକୁ ଛନ୍ଦି, କାହାକୁ କହିବ ମୁହଁରେ ତା ତୁଣ୍ଡି। ଯନ୍ତ୍ରଣା ଦଣ୍ଡରେ ଜୀବନକୁ ଛନ୍ଦି, କାହାକୁ କହିବ ମୁହଁରେ ତା ତୁଣ୍ଡି। କେମିତି ସହୁଛି କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଦିନ ପରେ ଦିନ ବଦଳିଯିବେ, ଋତୁ ଚକ୍ରରେ ସମସ୍ତେ ପରିବର୍ତ୍ତନ ହୋଇଯିବେ, ହେଲେ ଧର୍ମ ଅଛି ରହିବ। ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ ହେବ। ମଲା ବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ସେଇ ଭାଗବତ ଗୋସାଇଙ୍କର ପଦ। ଅକୃଷ୍ଣ ବୋଲି ଯାଉଯିବ।
ଦଇବ କରିଛି ପରତ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଶୁଭୁଛି। ଯନ୍ତ୍ରଣା ଦଣ୍ଡରେ ଜୀବନକୁ ଛନ୍ଦି, କାହାକୁ କହିବ ମୁହଁରେ ତା ତୁଣ୍ଡି। ଯନ୍ତ୍ରଣା ଦଣ୍ଡରେ ଜୀବନକୁ ଛନ୍ଦି, କାହାକୁ କହିବ ମୁହଁରେ ତା କେମିତି ସହୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ
କାଢି ଦିଆହବ, କାଢିଲେ ମନ ଦିଆହବ।
ଏ ଶୁଣ ଚୈତା, 7 ଦିନ ଭିତରେ 7 ମାଣ ବିଲ ଚାଷ କରିବୁ, ତା ନହେଲେ ତମ ତିନିଟା ଏକଙ୍କର ସମାଧି ଏଇଠି ବନେଇଦେବି।
ନନ୍ଦଲାଲର ଭାଗବତ କହିଲା, ମୂର୍ଖ ବସିବେ ଚଉକିରେ ହୋ ଗୋବିନ୍ଦ, ପଣ୍ଡିତେ ବସିବେ ତଳେ କି ଗୋବିନ୍ଦ।
କଣ କହିଲା?
ଏ କଳି କାଳ ଯୁଗ ବାଣୀ ହେ ଗୋବିନ୍ଦ, ଶୁଣ ସୁଜ୍ଞାନୀ ପଣ୍ଡିତ ଜନ ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ହେ ଗୋବିନ୍ଦ।
ହରି ବୋଲ।
ହରି।
ତମେ ଏଠୁ ପଳେଇ ଯା ବାପା, ତମେ ଏଠୁ ପଳେଇ ଯା, ତମେ ଏଠୁ।
ବାପା, ତମେ ଏଠୁ ପଳେଇ ଯାଅ ବାପା, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ବାପା, ତମେ ଏଠୁ ପଳେଇ ଯାଅ।
କୁଆଡ଼େ ଯିବି ରେ ମା? ପେଟରେ ଭୋକ, ଦେହରେ ଯନ୍ତ୍ରଣା।
ବାପା,
ପେଟର ଭୋକକୁ ସହିପାରୁନି କି ଦେହର ଜ୍ୱାଳାକୁ ସହିପାରୁନି ରେ ମା। 3 ଦିନ ହେଲା ମୁଁ କିଛି ଖାଇନି।
ବାପା,
ପୁଅରେ, ତମ ଦି ଜଣଙ୍କୁ ମୁଁ କିଛି କହିପାରୁନି। ଚାଲ ଚାଲ, ଉଠ ଉଠ ଉଠ। ସେ ରାକ୍ଷସ ହାତରେ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା, ଭଲ ହବ।
ହଁ ବାପା, ତମେ ଠିକ କହୁଛ, ତମେ ଠିକ କହୁଛ ବାପା। ଆମେ ସମସ୍ତେ ବିଷ ପିଇ ମରିଯିବା, ମରିଯିବା ସମସ୍ତେ।
ଏ କାହିଁକି ତମେ ସେମିତି କହୁଛ? କାହିଁକି ତମେ ସେମିତି କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଏ ଶ୍ରବଣ କୁମାର ଅନ୍ଧ ବାପା ମାକୁ କାନ୍ଧରେ ବୋହି ନେଇ ତୀର୍ଥ ବୁଲାଉଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ ଖାଇବା ଆଣି ଦେଇପାରିବନି?
କଣ ଆଉ କରିବି ତୁ କହୁନୁ?
ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀ ମାନେ କେତେ ପିଠା ପଣା କରିଥିବେ। ଚାଲ ଆମେ ବାବୁ ବାବୁଆଣୀ ଘରକୁ ଯାଇ ପିଠା ମାଗିବା ଆଉ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, ପେଟର ଭୋକ ସହି ହଉନି, ବାପାଙ୍କ ଦୁଃଖ ବି ଦେଖି ହଉନି। 4 ଦିନ ହେଲା ମୋ ବାପା କିଛି ଖାଇନାହାନ୍ତି। ଏ ବାବୁ ବାବୁଆଣୀ ମାନେ, ଚଇତା ଚଇତି ଆସିଛନ୍ତି ପିଠା ମାଗିବାକୁ, ଆମକୁ ଗଣ୍ଡେ ପିଠା ଦିଅ।
ହେ ମା ମାନେ, ହେ ବାବୁ ମାନେ, ଆମେ ଆପଣଙ୍କ ଆଗରେ ହାତ ଯୋଡ଼ି ଭିକ ମାଗୁଛୁ, ଆମକୁ ଗଣ୍ଡେ ପିଠା ଦିଅ ମା ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ତୁ ପରୀକ୍ଷା ନବୁରେ କାଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନେ, ଗୁହାରି କରୁଛି ରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଭୋକର ଦାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ତୁ ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି